ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ପୁନର୍ବିନ୍ୟାସ ହେବ ଯୁକ୍ତ 2 ଧନ୍ଦାମୂଳକ କଲେଜ, ସିଟ୍ ପୂରଣ ଲାଗି ହେବ ନାମଲେଖା ଅଭିଯାନ। ସରକାରୀ ଧନ୍ଦାମୂଳକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷମାନେ ନିଜ ଶିକ୍ଷାନୁଷ୍ଠାନର ପ୍ରତି ବିଷୟର ଫଳାଫଳ ନିୟମିତ ସମୀକ୍ଷା କରିବା ସହ ଗୁଣାତ୍ମକ ଶିକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନେବେ। ଆସନ୍ତା ବର୍ଷ ପାଇଁ ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ କରିବେ। ବର୍ତ୍ତମାନ ସମୟରେ ଧନ୍ଦାମୂଳକ ଶିକ୍ଷାର ଗୁରୁତ୍ୱ ବଢ଼ୁଥିବାରୁ ଛାତ୍ରଛାତ୍ରୀଙ୍କୁ ଆତ୍ମନିର୍ଭରଶୀଳ କରିବାରେ ଅଧ୍ୟକ୍ଷମାନଙ୍କର ପ୍ରମୁଖ ଭୂମିକା ରହିଛି। କଲେଜଗୁଡ଼ିକରେ ଛାତ୍ରଛାତ୍ରୀ ସଂଖ୍ୟା କିଭଳି ବୃଦ୍ଧି ପାଇବ, ଅଧ୍ୟକ୍ଷମାନେ ମଧ୍ୟ ସେଥିପ୍ରତି ଗୁରୁତ୍ୱ ଦେବେ। ସେମାନେ ବ୍ଲକରେ ଥିବା ହାଇସ୍କୁଲଗୁଡ଼ିକର ପ୍ରଧାନ ଶିକ୍ଷକଙ୍କ ସହ ସମନ୍ୱୟ ରକ୍ଷା କରି ଆସନ୍ତା ଶିକ୍ଷାବର୍ଷ ଆରମ୍ଭରେ ନାମଲେଖା ଅଭିଯାନ କରିବେ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଦ୍ୱାରା ଆୟୋଜିତ ସରକାରୀ ଧନ୍ଦାମୂଳକ ଯୁକ୍ତ 2 କଲେଜ ଅଧ୍ୟକ୍ଷକଙ୍କ ଦକ୍ଷତା ବିକାଶ କର୍ମଶାଳାକୁ ଉଦ୍ଘାଟନ କରି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏପରି ପରାମର୍ଶ ଦେଇଛନ୍ତି। ରାଜ୍ୟ କୃଷି ଭବନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ରଘୁରାମ ଆୟର ଯୋଗଦେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷାରେ ଧନ୍ଦାମୂଳକ ଶିକ୍ଷାର ବିଭିନ୍ନ ଟ୍ରେଡରେ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ଉପରେ ଆଲୋକପାତ କରିଥିଲେ। ୟୁନିସେଫ୍ ପକ୍ଷରୁ ଯଶବନ୍ତ ସିଂଘାଇ ଯୋଗଦେଇ ଓଡ଼ିଶା କ୍ୟାରିୟର ପୋର୍ଟାଲ ମାଧ୍ୟମରେ ଛାତ୍ରଛାତ୍ରୀ କିଭଳି ନିଜର ଦକ୍ଷତା ଓ ରୁଚି ଅନୁଯାୟୀ ବୃତ୍ତି ଚୟନ କରିବେ, ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ତାହା ଉପରେ ବିସ୍ତୃତ ଆଲୋଚନା କରିଥିଲେ। ନମ୍ବର 2, ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା। ଆଜିଠାରୁ 202 ହବ୍କୁ ଯିବ ପ୍ରଶ୍ନପତ୍ର। ଏଥିରେ 1145 କେନ୍ଦ୍ରରେ ହେବ ପରୀକ୍ଷା। ମାର୍ଚ୍ଚ 1ରୁ ଆରମ୍ଭ ହେବାକୁ ଥିବା ଯୁକ୍ତ 2 ଥିଓରି ପରୀକ୍ଷା ପାଇଁ ପ୍ରଥମ ପର୍ଯ୍ୟାୟରେ ଆଜିଠୁ ଫେବୃଆରୀ 27 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ପରିଚାଳନା ହବ୍ ଇଏମ୍ଏଚ୍ ଗୁଡ଼ିକୁ ପ୍ରଶ୍ନପତ୍ର ପଠାଯିବ। ଏହାକୁ ଦୃଷ୍ଟିରେ ରଖି ହବ୍ଗୁଡ଼ିକର ସୁରକ୍ଷା ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ହବ୍ ସୁପରଭାଇଜରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥର ପରୀକ୍ଷା ପାଇଁ 202ଟି ହବ୍ କରାଯାଇଛି। ସେଥିମଧ୍ୟରୁ 201ଟି ଯୁକ୍ତ 2 କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସ୍ୱୟଂଶାସିତ କଲେଜ, ବିଶ୍ୱବିଦ୍ୟାଳୟରେ ହୋଇଥିବା ବେଳେ ଗୋଟିଏ ସବ୍ ଟ୍ରେଜେରୀକୁ ହବ୍ ଭାବେ ଚିହ୍ନଟ କରାଯାଇଛି। ଏ ବର୍ଷ 1145ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସେଗୁଡ଼ିକ 202ଟି ହବ୍ ଅଧୀନରେ ରହିଛି। 201 ଜଣ ଯୁକ୍ତ 2 କଲେଜ ଅଧ୍ୟକ୍ଷ ହବ୍ ସୁପରଭାଇଜର ଭାବେ ନିଯୁକ୍ତି ହୋଇଛନ୍ତି। ଯେଉଁଠାରେ ଅଧ୍ୟକ୍ଷ ଦାୟିତ୍ୱରେ ନାହାନ୍ତି, ସେଠାରେ ବରିଷ୍ଠ ଅଧ୍ୟାପକଙ୍କୁ ସୁପରଭାଇଜର ଦାୟିତ୍ୱରେ ରଖାଯାଇଛି। ହବ୍ର ଷ୍ଟ୍ରଙ୍ଗ ରୁମ୍ରେ 24 ଘଣ୍ଟିଆ ସିସିଟିଭି କ୍ୟାମେରା ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପୋଲିସ ପହରା ବ୍ୟବସ୍ଥା କରାଯିବ। ଷ୍ଟ୍ରଙ୍ଗ ରୁମ୍କୁ ଅସ୍ଥାୟୀ ଟ୍ରେଜର ଭାବେ ଘୋଷଣା କରାଯିବ। ପ୍ରତି ହବ୍ରେ ଅଧ୍ୟାପକମାନଙ୍କୁ ନେଇ ଗୋଟିଏ ପ୍ୟାନେଲ ଗଠନ କରାଯିବ, ଯେଉଁମାନେ କି ଅବଜର୍ଭର ଭାବେ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ପ୍ରଶ୍ନପତ୍ର ନେଇଯିବେ ଏବଂ ସେଠାରେ ପରୀକ୍ଷା ପରିଚାଳନାର ତଦାରଖ କରିବେ। ନମ୍ବର 3, ପ୍ରତି ପଞ୍ଚାୟତରେ ଖୋଲିବ ସ୍ଥାୟୀ ବ୍ୟାଙ୍କ ଶାଖା, ରୋଡମ୍ୟାପ୍ ପ୍ରସ୍ତୁତ କଲେ ରାଜ୍ୟ ସରକାର। ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷିର ବିକାଶ ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସରତ ଥାନ୍ତି। ତେବେ ଗରିବ ହୁଅନ୍ତୁ କି ଧନୀ, ସମାଜର ପ୍ରତ୍ୟେକ ସ୍ତରର ଲୋକଙ୍କ ପାଇଁ ବ୍ୟାଙ୍କିଂ ସେବା ନିହାତି ଜରୁରୀ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ହିତାଧିକାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ସହାୟତା ରାଶି ପ୍ରଦାନ କରିଥାନ୍ତି। ବିପର୍ଯ୍ୟୟକାଳୀନ ସହାୟତା, ମରୁଡ଼ି ସହାୟତା, ବିଭିନ୍ନ ସରକାରୀ ଯୋଜନାର ସବସିଡି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ହିଁ ସ୍ଥାନାନ୍ତର କରାଯାଇଥାଏ। ତେବେ ବର୍ତ୍ତମାନ ରାଜ୍ୟର 6794ଟି ଗ୍ରାମ ପଞ୍ଚାୟତ ମଧ୍ୟରୁ 4160ଟି ପଞ୍ଚାୟତର କୌଣସି ସ୍ଥାୟୀ ବ୍ୟାଙ୍କ ନାହିଁ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରତି ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସେବା ପହଞ୍ଚାଇବାକୁ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ଏପରି ଭାବେ ପର୍ଯ୍ୟାୟ ଭାବେ ରାଜ୍ୟର ସମସ୍ତ ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସେବା ପହଞ୍ଚି ପାରିବ। ଏହି ଲକ୍ଷ୍ୟ ହାସଲ ପାଇଁ ଅର୍ଥ ବିଭାଗ, ଭାରତୀୟ ରିଜର୍ଭ ବ୍ୟାଙ୍କ, ନାବାର୍ଡ ଓ ରାଜ୍ୟସ୍ତରୀୟ ବ୍ୟାଙ୍କିଂ କମିଟି ଆନୁକୂଲ୍ୟରେ ସ୍ଥାୟୀ ଶାଖା ଖୋଲିବା ପାଇଁ 270ଟି ଗ୍ରାମ ପଞ୍ଚାୟତକୁ ଚିହ୍ନଟ କରାଯାଇଛି। ଏଥିସହିତ 150ଟି ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତରେ ଭିତ୍ତିଭୂମି ସୃଷ୍ଟି କରିବା ପାଇଁ ପ୍ରତି ଗ୍ରାମ ପଞ୍ଚାୟତକୁ 9.5 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ରାଜ୍ୟର ଦୂରଦୂରାନ୍ତରେ ରହୁଥିବା ଲୋକମାନେ ସିଧାସଳଖ ବେନିଫିଟ୍ ଟ୍ରାନ୍ସଫର କ୍ଷେତ୍ରରେ ମୌଳିକ ବ୍ୟାଙ୍କିଂ ସେବା ପାଇବାକୁ ସଂଘର୍ଷ କରୁଛନ୍ତି। ରାଜ୍ୟର ପ୍ରତି କୋଣ ଅନୁକୋଣରେ ରହୁଥିବା ଲୋକଙ୍କୁ ଆର୍ଥିକ ଅନ୍ତର୍ଭୁକ୍ତୀକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ବାଲେଶ୍ୱର ଜିଲ୍ଲାରେ ଚିନ୍ତା ବଢ଼ାଉଛି ମସ୍ତିଷ୍କ ଜ୍ୱର। ପୁରୁବାଇ କନ୍ୟାଶ୍ରମରେ ପାଞ୍ଚ ଛାତ୍ରୀ ଅସୁସ୍ଥ। ବାଲେଶ୍ୱର ପୁରୁବାଇ କନ୍ୟାଶ୍ରମର ମସ୍ତିଷ୍କ ଜ୍ୱର। ପୁଣି ପାଞ୍ଚ ଜଣ ଛାତ୍ରୀ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ଏହି ପାଞ୍ଚ ଜଣ ଅସୁସ୍ଥ ଅନ୍ତେବାସୀଙ୍କୁ ଚିକିତ୍ସା ପାଇଁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ଚାରି ଜଣଙ୍କୁ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ଏବେ ବାଲେଶ୍ୱରରେ ଚିକିତ୍ସାଧୀନ ଅସୁସ୍ଥ ଅନ୍ତେବାସୀଙ୍କ ସଂଖ୍ୟା 17କୁ ବୃଦ୍ଧି ପାଇଛି। ସେପଟେ ସୋର ମେଡିକାଲରେ 14 ଅସୁସ୍ଥ ଅନ୍ତେବାସୀଙ୍କର ଚିକିତ୍ସା ଜାରି ରହିଛି। ଆଉ କିଛି ଛାତ୍ରୀ ମଧ୍ୟ ଅସୁସ୍ଥ ରହିଥିବା ଜଣାପଡ଼ିଛି। କନ୍ୟା ଆଶ୍ରମରେ ଜାପାନିଜ ଏନସେଫାଲାଇଟିସ୍ ବ୍ୟାପୁଥିବା ବେଳେ ଜଣକ ପରେ ଜଣେ ଛାତ୍ରୀ ଅସୁସ୍ଥ ହୋଇପଡ଼ୁଛନ୍ତି। ସେପଟେ କନ୍ୟା ଆଶ୍ରମରେ ମେଡିକାଲ ଟିମ୍ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଛନ୍ତି। ପରିବେଶକୁ ନିର୍ମଳ ରଖିବାକୁ ସଜାଗ ରହିଛନ୍ତି। ନମ୍ବର 5।
20 ଲକ୍ଷ ଟନ୍ ଗହମ ଆମଦାନୀ କରିବେ କେନ୍ଦ୍ର ସରକାର। ବଜାରରେ ଅଟା ସମେତ ଏସବୁ ସାମଗ୍ରୀ ହୋଇପାରେ ଶସ୍ତା। ଦେଶରେ ବଢୁଥିବା ଗହମର ଦାମକୁ ନେଇ କେନ୍ଦ୍ର ସରକାରଙ୍କ ଚିନ୍ତା ବଢ଼ିଛି। ଏହାସହ ଅଟା ଦାମ ବୃଦ୍ଧିକୁ ନେଇ ଖାଉଟି ବି ବାରମ୍ବାର ସରକାରଙ୍କୁ ଘେରିବାରେ ଲାଗିଛନ୍ତି। ଏହା ଉପରେ କେନ୍ଦ୍ର ସରକାର ଏବେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏନେଇ ସରକାର 20 ଲକ୍ଷ ଟନ୍ ଗହମ ଆମଦାନୀ କରିବାକୁ ଘୋଷଣା କରିଛନ୍ତି। ଏହି ଘୋଷଣା ପରେ ବଜାରରେ ଏବେ ଅଟାର ଦାମ ଅଳ୍ପ କିଛି କମିଛି। ହେଲେ ସରକାର ସାଧାରଣ ଜନତାଙ୍କୁ ଦର ବୃଦ୍ଧିରୁ ରକ୍ଷା କରିବାକୁ ଚେଷ୍ଟା କରୁଥିବା ବେଳେ ଏହାର ପ୍ରଭାବ ବଜାର ଉପରେ ବିଶେଷ ଭାବେ ପଡୁନଥିବା ଦେଖାଯାଉଛି। ଦେଶରେ ଅଟା ଓ ଗହମର ଦାମକୁ ନେଇ କେନ୍ଦ୍ର ସରକାର ସବୁବେଳେ ନଜର ରଖିଛନ୍ତି। ଏପର୍ଯ୍ୟନ୍ତ ସରକାର 13 ଲକ୍ଷ ଟନ୍ ଗହମ ବଜାରରେ ବିକ୍ରି ପାଇଁ ଦେଇସାରିଛନ୍ତି। ଏହାସହ ଆଜି ପୁଣି 11 ଲକ୍ଷ ଟନ୍ ଗହମ ନିଲାମ କରାଯିବ। ସେ ନେଇ ଏଫ୍ସିଆଇ ତରଫରୁ ସମସ୍ତ ବନ୍ଦୋବସ୍ତ ଶେଷ ହୋଇଛି। ଗହମ କିଣିବା ପାଇଁ ସମସ୍ତ ଛୋଟ ବଡ଼ ବ୍ୟବସାୟୀଙ୍କୁ ନିମନ୍ତ୍ରଣ କରାଯାଇଛି। ନମ୍ବର 6, ଫେବୃଆରୀ ସରିନି, ତତଲା କଡ଼େଇରେ ଭାଜି ହେଲାଣି ଭୁବନେଶ୍ୱର। ମାର୍ଚ୍ଚରୁ ହେବ ପ୍ରବଳ ଖରା। ଓଡ଼ିଶାରେ ଆରମ୍ଭ ହେଲା ତାତିର ରାଜୁତି। ଗତ 2 ଦିନ ହେବ ଭୁବନେଶ୍ୱର ତାପମାତ୍ରା ନାଲି ଆଖି ଦେଖାଇଲାଣି। ଗତକାଲି ରାଜଧାନୀ 38 ଡିଗ୍ରୀ ପାର କରିଛି। ବାୟୁମଣ୍ଡଳରେ ଆର୍ଦ୍ରତା କମ୍ ଯୋଗୁଁ ଖରା ଅତ୍ୟନ୍ତ ଟାଣ ଥିଲା। ଏଣିକି କ୍ରମାଗତ ଭାବେ ରାଜଧାନୀ ଓ ରାଜ୍ୟର ତାପମାତ୍ରା ବଢ଼ି ଚାଲିବ ଓ ମାର୍ଚ୍ଚ 1ରୁ ଭୀଷଣ ଗରମ ଆରମ୍ଭ ହୋଇଯିବ। ତେବେ ସହରୀକରଣ ଓ ଆର୍ଦ୍ରଭୂମିର ଅଭାବ ଭୁବନେଶ୍ୱର ପାଇଁ କାଳ ହେବ। ଏଥର ଗ୍ରୀଷ୍ମ ପ୍ରବାହ ରାଜଧାନୀବାସୀଙ୍କୁ କଲବଲ କରିବ ବୋଲି ପାଣିପାଗ ବିଜ୍ଞାନୀମାନେ କହିବା ସହ ଚିନ୍ତା ପ୍ରକଟ କଲେଣି। ଅପରପକ୍ଷରେ 37.1 ଡିଗ୍ରୀ ସହ ଅନୁଗୁଳ ତାଲିକାର ଦ୍ୱିତୀୟରେ ରହିଥିବା ବେଳେ ରାଜ୍ୟର ଅଧିକାଂଶ ସ୍ଥାନର ତାପମାତ୍ରା 36 ଡିଗ୍ରୀ ଅତିକ୍ରମ କରିଛି। ପାଣିପାଗ ବିଭାଗର ତଥ୍ୟ କହୁଛି, ଫେବୃଆରୀରେ ଏଭଳି ଦିନ ତାପମାତ୍ରା ସ୍ୱାଭାବିକ। 2016 ମସିହା ଫେବୃଆରୀ 21 ତାରିଖରେ ଭୁବନେଶ୍ୱରର ସର୍ବୋଚ୍ଚ ଦିନ ତାପମାତ୍ରା 40 ଡିଗ୍ରୀ ଟପି 40.9 ଡିଗ୍ରୀ ରେକର୍ଡ ହୋଇଥିଲା। ନମ୍ବର 7, ୟୁକ୍ରେନ୍ ଯୁଦ୍ଧର ବର୍ଷ ପୂରଣ ଅବସରରେ ଭାରତ ପାଇଁ ବଡ଼ ଘୋଷଣା କଲା ରୁଷ। ସମ୍ବୋଧନ ସମୟରେ ଏଭଳି କଥା କହିଲେ ରାଷ୍ଟ୍ରପତି ପୁଟିନ। ରୁଷ ଭାରତ ସହ ନିଜର ସହଯୋଗ ଏବଂ ବାଣିଜ୍ୟ ବୃଦ୍ଧି ଜାରି ରଖିବ। ୟୁକ୍ରେନ୍ ସହିତ ଚାଲିଥିବା ଯୁଦ୍ଧର ଏକ ବର୍ଷ ପୂରଣ ହେବା ପରେ ପୁଟିନ ଦେଶକୁ ସମ୍ବୋଧିତ କରିଥିଲେ। ଆଉ ଏହି ସମୟରେ ପୁଟିନ ଏଭଳି କଥା କହିଛନ୍ତି। ମସ୍କୋର ଗୋଷ୍ଟିଭଲି ଡାଭର ହଲରୁ ତାଙ୍କ ଅଭିଭାଷଣରେ ରାଷ୍ଟ୍ରପତି ପୁଟିନ ଅନେକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ସେ କହିଛନ୍ତି ଯେ ରୁଷ କ୍ରମାଗତ ଭାବରେ ନାଜି ବିପଦ ସହ ଲଢୁଛି। ରୁଷ ୟୁକ୍ରେନରେ ସ୍ୱତନ୍ତ୍ର ଅପରେସନ ଜାରି ରଖିଛି। ପୁଟିନ କହିଛନ୍ତି ଯେ ରୁଷ ଏସିଆରେ ଭାରତ ଏବଂ ଚୀନ ଭଳି ଦେଶ ସହ ବାଣିଜ୍ୟକୁ ବୃଦ୍ଧି କରିବା ପାଇଁ ଆନ୍ତର୍ଜାତୀୟ ନର୍ଥ ସାଉଥ କରିଡରକୁ ବୃଦ୍ଧି କରିବାକୁ ଘୋଷଣା କରିଛି। ରୁଷ ଅର୍ଥନୈତିକ ସମ୍ପର୍କ ବୃଦ୍ଧି କରିବ ଏବଂ ନୂତନ ଲଜିଷ୍ଟିକ୍ କରିଡର ସୃଷ୍ଟି କରିବ। ପୁଟିନ ଭାରତର ନାମ ନେଇ କହିଛନ୍ତି ଯେ ସମ୍ପର୍କ ବଢ଼ାଇବା ପାଇଁ ନର୍ଥ ସାଉଥ କରିଡର ଉନ୍ନତ ହେବ ଏବଂ ବାଣିଜ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ନର୍ଥ ସାଉଥ କରିଡରକୁ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରାଯିବ। ପୁଟିନ ଆହୁରି ମଧ୍ୟ କହିଛନ୍ତି ଯେ ରେଳର ଆଧୁନିକୀକରଣ ଏବଂ ଉତ୍ତର ସିପିଂ ମାର୍ଗରେ ଉନ୍ନତି ହେବ ଏବଂ ଏଥିପାଇଁ ଏକ ଯୋଜନା ପ୍ରସ୍ତୁତ ହେବ। ଉତ୍ତର ସମୁଦ୍ର ମାର୍ଗର କ୍ଷମତା ବୃଦ୍ଧି କରାଯିବ। ସେ କହିଛନ୍ତି ଯେ ଆମର ଯୋଜନା ବ୍ଲାକ୍ ଆଣ୍ଡ ଆଜୋଭ ସମୁଦ୍ର ମାର୍ଗ ଏବଂ ନର୍ଥ ସାଉଥ କରିଡର ବନ୍ଦରଗୁଡ଼ିକର ବିକାଶ ଉପରେ କେନ୍ଦ୍ରିତ ରହିଛି।